ନାଇଁ, ସେଇ ଆପଣମାନେ ନିଜେ ବି ଦେଖିବେ, ଆପଣମାନେ ବି ଆସିବେ, ଯାତ୍ରା ପଡ଼ିବ, ଦେଖିବେ ଯେ ସେମ୍ ସବୁ ସେଇ ଟାଇପ୍ର ପୁରା। କାରଣ ମୋ ଲାଇଫରେ ସମସ୍ତେ ମୋ ସହିତ ଖେଳିକି ମୋତେ ୟୁଜ୍ କରିଛନ୍ତି। ସିନେମା ତ କରିପାରିବି ଯାତ୍ରା କରିକି, ଏଥିରେ କିଛି ଅସୁବିଧା ନାହିଁ। ସିନେମା ପାଇଁ ବି ବହୁତ ଅଫର୍ ଆସିଲାଣି। ତ ତେଣୁ କରିକି ଯାତ୍ରା ମୁଁ ଏଇ ବର୍ଷ 2023-24ରେ ଧଉଳିର ଦ୍ୱିତୀୟ ଅବଦାନ ନ୍ୟୁ ଧଉଳି ଗଣନାଟ୍ୟରେ ମୋତେ ଦେଖିବାକୁ ଆପଣମାନେ ପାଇବେ, ଯାହାର ନାଁ, ନାଟକର ନାଁ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ତ ନାଟକଟେ ପୁରା ମୋ ଲାଇଫଷ୍ଟାଇଲ୍ ଉପରେ ହେଇଛି, କେତେ ଜଣ ମୋ ସହିତ କ'ଣ କରିଛନ୍ତି କ'ଣ ନାହିଁ, ପୁରା ଯାହା କହିଥିଲି ପ୍ରଥମରୁ ଆପଣଙ୍କୁ, ସନି ଲିଓନ୍ ଟାଇପ୍ର ନାଟକଟେ ହେଇଛି, ଯେଉଁଟା ମୋ ସହିତ କେତେ ଘଟଣା ଘଟିଛି ଲାଇଫ୍ରେ। ଆପଣମାନେ ସମସ୍ତେ ମୋ ଲାଇଫ୍ର ଷ୍ଟୋରି ଆପଣମାନେ ଦେଖିବାକୁ ପାଇବେ। ନାଇଁ, ସେଇ ଆପଣମାନେ ନିଜେ ବି ଦେଖିବେ, ଆପଣମାନେ ବି ଆସିବେ, ଯାତ୍ରା ପଡ଼ିବ, ଦେଖିବେ ଯେ ସେମ୍ ସବୁ ସେଇ ଟାଇପ୍ର ପୁରା। କାରଣ ମୋ ଲାଇଫରେ ସମସ୍ତେ ମୋ ସହିତ ଖେଳିକି ମୋତେ ୟୁଜ୍ କରିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଦର୍ଶକମାନେ କାନ୍ଦିବେ ହିଁ ତ ନିଶ୍ଚିନ୍ତ, କାରଣ ସେଇ ଟାଇପ୍ର ହେଇଛି। ତ ନ୍ୟୁ ଧଉଳିରେ ଆପଣମାନେ ମୋତେ ନାଟକରେ ଦେଖିବାକୁ ପାଇବେ, ଧଉଳିରେ କେବଳ ଆଇଟମ୍ ଡ୍ୟାନ୍ସରେ ଗେଷ୍ଟ ଭାବେ ଦେଖିବାକୁ ପାଇବେ, କାରଣ ଗୋଟେ ମାଲିକର ଦୁଇଟା ପାର୍ଟି। ଆମର ତ ରିହର୍ସାଲ୍ ହେବ ଜୁନ୍ ଜୁଲାଇରେ, ରିହର୍ସାଲ୍ ହେବ, ଅଗଷ୍ଟ ଠାରୁ ପାର୍ଟି ବାହାରିବ ବୋଧେ। ଦେଖନ୍ତୁ, ଚୟନ କ'ଣ କରିବି, ମୋତେ ଅଫର୍ ଆସିଲେ ଯାତ୍ରା ପାଇଁ, ତ ତେଣୁ କରିକି ମୁଁ ଦେଖି ମାନେ ଯେ ଲୋକମାନେ ଜାଣନ୍ତୁ ମୋ ଲାଇଫରେ କେତେ ଘଟଣା ଘଟିଛି। ମୁଁ ତ ଏମିତି କହିଲି ଲୋକମାନେ ବିଶ୍ୱାସ କରିବେନି, ଲୋକମାନେ ପ୍ରଥମର ଭାବନା ପଶିଯାଇଛି ନାଇଁ ନିଶା ଗୋଟେ ଖରାପ ଝିଅ। ତା ମାଧ୍ୟମରେ ମୋ ଲାଇଫରେ, ଗୋଟେ ଝିଅ ଲାଇଫରେ ସେତିକି ଫର୍ଷ୍ଟ ଏଡ଼୍ ନହେଲେ ସେ କେବେ ବି ଏମିତି କେବେ ହେବନି। ତ ତା ଭିତରେ ସବୁ ଜିନିଷ ଆପଣମାନେ ଲାଇଫର ମୋର ସବୁ ପାର୍ଟ ଦେଖିବାକୁ ପାଇବେ। ଯଦି ମୋତେ ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେବେ, କିନ୍ତୁ ମୋ ଲାଇଫର ଷ୍ଟୋରିକି ଗ୍ରହଣ ସେମାନେ କରିବେ ନାହିଁ, ନିଶା ଲାଇଫରେ ଏମିତି ସବୁ ଘଟିଥିଲା। କିନ୍ତୁ ମୁଁ ଯେତିକି ଯେ ପୁରା ମାନେ ଜାଣିଛି ଯେ ଅଲଗା ପ୍ରକାର ଷ୍ଟୋରି ହେଇଛି ପୁରା, ଯେଉଁଟାକି ପୁରା ମୋ ଲାଇଫର ବହୁତ କିଛି ମାନେ ଇଏକୁ ନେଇକି ହେଇଛି। ତ ସେତିକି ଭଲ ପାଇବା ଦେବେ ମୁଁ ଆଶା କରୁଛି। ସମସ୍ତେ ସାରା ଓଡ଼ିଶାବାସୀଙ୍କୁ ମୁଁ ବହୁତ ସାରା ଭଲ ପାଇବି, ସେମାନେ ମୋତେ ଭଲ ପାଇବା ଦେବେ, ଆଗକୁ ବି ମଧ୍ୟ ଏବେ ଦେଉଛନ୍ତି, ଆଗକୁ ମଧ୍ୟ ବି ଦେବେ। ଦେହଟା ଭଲ ନାହିଁ ତ ମାନ୍ଦା ଲାଗୁଛି ଏବେ, ସେମିତି ଅଛି। ମୁଁ 2-3 ଦିନ ହେଲା ଶୋଇନି ତ ସେଥିପାଇଁ ମୋତେ ମାନ୍ଦା ଲାଗୁଛି, ସେଇଥିପାଇଁ ମୋ କଥା ସେମିତି ଲାଗୁଛି। ହଁ, ସେଇଟା ତ ଠିକ୍ କଥା, ଯେହେତୁ କର୍ମ ତ କରିବାକୁ ପଡ଼ିବ, ତ ତେଣୁ କରିକି ଯତ୍ନ ବି ତା ସାଙ୍ଗରେ ନେବା ପାଇଁ ମୁଁ ଅଲରେଡ଼ି ଲୋକ ରଖିଛି। ତ ମୁଁ କେତେବେଳେ ଖାଇବି, କ'ଣ କରିବି କ'ଣ ନାହିଁ, ସେସବୁ ବୁଝିବେ।
ଦର୍ଶକ କେତେ ଆପ୍ରିସିଏଟ୍ କରିବେ ବୋଲି ଆଶା ରଖିଛନ୍ତି?
ଆଶା ରଖୁଛି 100% କରିବେ ବୋଲିକି।